କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୂତାଙ୍ଗ ଗ୍ରାମର 23 ବର୍ଷୀୟ ଯୁବ ଡିପ୍ଲୋମା ମେକାନିକାଲ ଛାତ୍ର ଶତ୍ରୁଜିତ ଚନ୍ଦନ ଜେନା କରୋନା ସମୟରେ ତାଙ୍କ କଲେଜ ବନ୍ଦ ଥିବାରୁ ସେ ଘରେ ରହି ନିଜ ଉଦ୍ୟମରେ ଅଦରକାରୀ ଜିନିଷ ଓ ଇଲେକ୍ଟ୍ରିକ୍ ସାମଗ୍ରୀ ବ୍ୟବହାର କରି ଇନକୋବେଟର ମେସିନ୍ ନିର୍ମାଣ କରି ଏହା ସାହାଯ୍ୟରେ ଦେଶୀ କୁକୁଡ଼ା ଅଣ୍ଡାକୁ ସଂଗ୍ରହ କରି ଏଥିରୁ କୁକୁଡ଼ା ଛୁଆ ସୃଷ୍ଟି କରିପାରିଛନ୍ତି। ଏହି ମେସିନ୍ ଦ୍ୱାରା 100 ଅଣ୍ଡା ରଖିଲେ 70ରୁ ଅଧିକ କୁକୁଡ଼ା ଛୁଆ ଜନ୍ମ ହୋଇପାରିବ। ବିଶେଷ କରି ଏକ ଅଣ୍ଡାରୁ ଛୁଆ ହେବା ପାଇଁ 18ରୁ 21 ଦିନ ଲାଗିଥାଏ। କେବଳ ସେତିକି ନୁହେଁ, ଏବେ ମାସକୁ ହଜାର ହଜାର କୁକୁଡ଼ା ଛୁଆ ସୃଷ୍ଟି କରି ମାସିକ 15,000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛନ୍ତି। ଏଥିସହ ବିଭିନ୍ନ କ୍ଷମତା ବିଶିଷ୍ଟ ମେସିନ୍ ନିର୍ମାଣ କରି 2ରୁ 5 ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ଚାଷୀ ଭାଇମାନେ ସୁବିଧାରେ ଓ କମ୍ ଟଙ୍କାରେ କୁକୁଡ଼ା ଛୁଆ ପାଇପାରିବେ ଏବଂ କୁକୁଡ଼ା ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଯୁବ ଡିପ୍ଲୋମା ମେକାନିକାଲ ଛାତ୍ର ଚନ୍ଦନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଚନ୍ଦନଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଶଂସା କରାଯାଇଛି।
ଶତ୍ରୁଜିତ ଚନ୍ଦନ ଜେନା। ମୁଁ ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ର।
ଆପଣ
ଯେତେବେଳେ ଲକଡାଉନ୍ ଥିଲା, ସେ ସମୟରେ ବହୁତ ଆମ କଲେଜ ଛୁଟି ରହିଥିବାରୁ ମୁଁ ଗୋଟେ ପ୍ରୟାସ କରିଥିଲି। ଆମର ଅଳ୍ପ କିଛି କୁକୁଡ଼ା ଥିବାରୁ ମୁଁ ସେଗୁଡ଼ିକୁ କେମିତି କୁକୁଡ଼ା, ଦେଶୀ କୁକୁଡ଼ା ବଢ଼ାଯାଇପାରିବ, ତା ପାଇଁ ଚିନ୍ତା ଭାବନା କରି ଗୋଟେ ମିନି ଇନକ୍ୟୁବେଟର୍ ତିଆରି କରିଥିଲି। ସେ ଇନକ୍ୟୁବେଟର୍ରେ ପ୍ରଥମ ଥର ପାଇଁ ମୁଁ ଅନସକ୍ସେସଫୁଲ୍ ହେଇଥିଲି, ତାପରେ ସକ୍ସେସଫୁଲ୍ ହେଇଥିଲି। ଆଉ ସେ ଇନକ୍ୟୁବେଟର୍ଟି ମାନେ ସକ୍ସେସ୍ ମୁଁ ଆଣିଥିଲି।
ଆପଣ ଯେଉଁ ଏଇ ମେସିନ୍ ତିଆରି କରିଛନ୍ତି ଆଉ ଯେଉଁ ଚିଆଁ ସୃଷ୍ଟି କରୁଛନ୍ତି, ଜଣେ ଚାହିଁଲେ ମାସରେ କେତେ ଟଙ୍କା ଇନକମ୍ କରିପାରିବେ?
ଜଣେ ଯଦି ଚାହିଁବେ, ଏଇ ମେସିନ୍ରୁ 10ରୁ 15 ହଜାର ଟଙ୍କା ଇନକମ୍ କରିପାରିବେ।
ପାଖାପାଖି ଯେଉଁ 100 କହୁଛନ୍ତି, 100 କାପାସିଟିର ଇନକ୍ୟୁବେଟର ଆଉ 500 ଇନକ୍ୟୁବେଟର ଯେଉଁ ଅଛି ଆପଣ କରିଛନ୍ତି, ପ୍ରାୟ କେତେ କଷ୍ଟ ପଡ଼ୁଛି?
ଏଇଟା 2500, 3000 price ରହୁଛି।
ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ?
ମୋର ମୂଳ ଲକ୍ଷ୍ୟ ଯେ ଆମେ ଯେଉଁ ମାନେ ଛାତ୍ର ରହୁଛୁ, ଯେମିତି ବେକାର ହେଇକି ନ ବୁଲି ଆମେ ନିଜେ ଆତ୍ମନିର୍ଭରଶୀଳ ହେବା, ସମାଜରେ କିଛି ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା, କୃଷିର ଉନ୍ନତି ହେବ, ଯେମିତି ଆମ ଦେଶ ରାଜ୍ୟ ଉନ୍ନତି ହେବ।
ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।